ଇଏ ଯେଉଁ ବର୍ଷା ହେଇଛି ଏବଂ ବନ୍ୟା ଆସିଛି ଏବଂ ଚାଷୀମାନେ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଚାଷୀମାନଙ୍କର ସ୍ଥାୟୀ ସମସ୍ୟାର ସମାଧାନ, ଯେଉଁଟା ଜୀବିକାର ସମାଧାନ ପାଇଁ ଆମେ ଯେଉଁଟା ଦେଖୁଛୁ, ଅତିକମରେ ଭଦ୍ରକ ଜିଲ୍ଲାରେ ଯେଉଁ କଣ୍ଟି ଘାଇ, ଗୋଟେ କୃତ୍ରିମ ଘାଇ ଠିଆ ହେଇଛି, ସେଠି ଆମେ 14 ତାରିଖରେ ଗୋଟେ ସତ୍ୟାଗ୍ରହ ଆରମ୍ଭ କରିବାକୁ ଯାଉଛୁ। 2000 4000 ଲୋକ ସେଠି ବସିବେ, ସରକାରଙ୍କୁ ଚେତାବନୀ ଦେବେ। ଯଦି ସରକାର ଇଏ ଯେମିତି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ ସ୍ଥାୟୀ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ଯଦି ସେଇ ଏମ୍ବାଙ୍କମେଣ୍ଟର ଘୋଷଣା ଏଠି ନ ହୁଏ ବାମ ପାର୍ଶ୍ୱରେ, ତାହେଲେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଜୋରଦାର କରିବ। ଏବଂ ଦ୍ୱିତୀୟ ଯେଉଁ କଥା ଆମେ କହୁଛୁ, ପ୍ରତ୍ୟେକ ଚାଷୀ ଯିଏ କ୍ଷତିଗ୍ରସ୍ତ ହେଇଛି, ଫସଲ କ୍ଷତିଗ୍ରସ୍ତ ହେଇଛି, ସେ ଚାଷୀକୁ ସରକାର 2000 ଟଙ୍କା କହୁଥିବା ବେଳେ ଆମେ ଘୋଷଣା କରୁଛୁ ଅତି କମରେ ସେ ଯେତିକି ଖର୍ଚ୍ଚ କରିଛି 15,000 ଟଙ୍କା କ୍ଷତିପୂରଣ ଦିଆଯାଉ, ଭାଗ ଚାଷୀକୁ 7,500 ଟଙ୍କା ଦିଆଯାଉ। ଯଦି ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ଆଗକୁ ବଢ଼ିବ। ଏଇ 22 ତାରିଖରେ ଚଣ୍ଡିଖୋଲରେ ହାରାହାରି 5ଟା 6ଟା ଜିଲ୍ଲାରୁ 20-30 ହଜାର ଚାଷୀ ଠିଆ ହେବେ ଏବଂ ଯଦି କ୍ୟାପିଟାଲ ଏମ୍ବାଙ୍କମେଣ୍ଟର ଘୋଷଣା ନ ହୁଏ ତାହେଲେ ଆଗାମୀ 2 ମାସ ଭିତରେ ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ସରକାରକୁ ଏବଂ କମ୍ପାନୀ ଆଦାନୀ ଭଳି କମ୍ପାନୀକୁ ହରଣଗରାରେ ପକାଇବ। ଧାମରା ଭଦ୍ରକରେ ବି ଲୋକ ଠିଆ ହେବେ ଏବଂ ଅସହଯୋଗ ଆନ୍ଦୋଳନକୁ ଆଗକୁ ବଢ଼େଇବେ।